ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୋରପିଠା ପଞ୍ଚାୟତରେ ରାସ୍ତା ନିର୍ମାଣ ଏବଂ କଠିନ ବର୍ଜ୍ୟବସ୍ତୁ ପକାଇବା ପାଇଁ ହୋଇଥିବା ଘର ନିର୍ମାଣ କ୍ଷେତ୍ରରେ ମହାଘୋଟଲା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷେ ନ ପୂରୁଣୁ ଉକ୍ତ ଘରଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଘରର ଚାରିପଟ କାନ୍ଥ ଫାଟିଯାଇ ଆଁ କଲାଣି। ଘର ଭିତରେ ଗଛ ସବୁ ଉଠି ବ୍ୟବସ୍ଥା ଭୁଶୁଡ଼ିବାକୁ ବସିଲାଣି। ଏପଟେ କୋରପିଠା ମଶାଣିଠାରୁ ବଳଭଦ୍ରପୁରକୁ ହୋଇଥିବା ରାସ୍ତାର ଅବସ୍ଥା ବେହାଲ ହୋଇଛି। ଏହି ରାସ୍ତା ନିର୍ମାଣ ପାଇଁ 9 ଲକ୍ଷ ଅର୍ଥରାଶି ଆସିଥିଲା, ଯାହାକି ରାସ୍ତାର ଉଭୟ ପାର୍ଶ୍ୱକୁ ଜେସିବି ଦ୍ୱାରା କିଛି ସଫା କରି ସେଥିରେ କିଛି ମୋରମ ବିଛାଯାଇ ରାସ୍ତା କାମ କରାଯାଇଥିଲା। ଏହି ରାସ୍ତାଟି ମାତ୍ର କିଛି ଦିନ ତଳେ ହୋଇଥିଲା। ଏବେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇ ମରଣଯନ୍ତାରେ ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ଜନପ୍ରତିନିଧି କିଛି କୁଜି ନେତା ଦଲାଲଙ୍କୁ ହାତ ବାରିସି କରି ନିର୍ମମାନ କାମ କରି ଅର୍ଥରାଶିକୁ ଶୋଷଣ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। କଥାରେ ନାହିଁ, ରାଧେ ରାଧେ ତୁମରେ ଅଧେକୁ ଆମର ଅଧେ। ଏହି ନାଁରେ ଏହି କୋରାପିଠା ପଞ୍ଚାୟତର ସମସ୍ତ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳୁଛି। Bureau report, Patitapaban news.